ଭିକ ମାଗୁଛୁ? ସରକାରକୁ ତ ଭିକ ମାଗୁନୁ, ଆମେ ନର୍କ ସଫା କରୁଛୁ, ନର୍କ ସଫା କରୁଛୁ ଆମେ। ତାହେଲେ ଆମ କଥାଟା କାହିଁ ମାନୁନାହାନ୍ତି? ଏ ଦରମା ବଢିଲା ବେଳକୁ 2 ଟଙ୍କା 3 ଟଙ୍କା ସାର୍, ଏ ଭୁଜା ଖଜା ପିଲାଙ୍କୁ ଦେଇଦେଲେ ଆମେ 2 ଟଙ୍କା 3 ଟଙ୍କା ଯାଉଛି ଭାରି, ତାହେଲେ ଆମେ 2 ଟଙ୍କା 3 ଟଙ୍କା କେମିତି ଚଳିବୁ ସାର୍?
ଆମ ଟାଇମ୍ ଆପଣଙ୍କ ଟାଇମ୍ କାଟିଲେ। ଖାତାଦାର ଠିକାଦାର ଖାତାଦାର ସାଜିଥିବା ଅଫିସର ମାନେ କଣ କଥା କହିବେ? ଅଧିକ କଥା କହୁଛନ୍ତି। ଏ ଠିକା ମଣିଷ ଦୋଷ ନାହିଁ ନା ଆଜ୍ଞା? ଆମର ମତେ କୁହନ୍ତୁ ଆଜ୍ଞା, ମୁଁ 26 ଦିନ କାମ କରିବି, ମୋ ପଇସା ଆପଣ କାଟିକି ରଖିବେ, ତାପରେ କହିଲା ପନିଶମେଣ୍ଟର ବ୍ୟବସ୍ଥା କହିବେ, ପନିଶମେଣ୍ଟର କଥା କହିବେ, ଆଉ କଣ ଭାଷା ବୁଝିପାରୁ? ଆମର ରାତି ଅଧିକା କଣ୍ଟ୍ରାକ୍ଟର ଚେଞ୍ଜ କରାଗଲା, ଆମେ ସ୍ୱାଗତ କରୁଛୁ, କିଛି ଅସୁବିଧା ନାହିଁ, ଟେଣ୍ଡର ଆପଣ ଯାହାକୁ ଦିଅନ୍ତୁ। ତାପରେ ଜିଲ୍ଲା ପ୍ରଶାସନ ବସିଲେ, ସବ୍ କଲେକ୍ଟର ମହୋଦୟ ବସିଲେ, ଏକ୍ଜିକ୍ୟୁଟିଭ୍ ଅଫିସର ବସିଲେ, SDPO ବସିଲେ, IAS ବସିଲେ, କଣ୍ଟ୍ରାକ୍ଟର ବସିଲେ, ତାଙ୍କର ଏକ୍ସପର୍ଟ ବାବୁ ଯେ ଦେବାଶିଷ ବାବୁ ବସିଲେ। ବସିକି ଫାଇନାଲ ହେଲା। ଆମ ସହିତ ଯେଉଁ ଚୁକ୍ତିପତ୍ର ହେବା କଥା ସେ ଚୁକ୍ତିପତ୍ର କରିବା କଥା ପ୍ରଥମ କଥାଟି କହିଲେ, ଚୁକ୍ତିପତ୍ର କରେଇଲେନି। କେତେ ଜଣ ମେନ୍ ପାୱାର ଆଣିଛନ୍ତି କାମ କରିବାକୁ ଆମକୁ ଜଣେଇଲେନି। ଏବେ 2 ମାସ ହେଇଗଲା, ପିଲା 26 ଦିନ ଲେଖା କାମ କରିବେ, ତାଙ୍କର 20 ଦିନ 18 ଦିନର ପେମେଣ୍ଟ ପାଉଛନ୍ତି, 4 ଦିନ 5 ଦିନ ପେମେଣ୍ଟ ହେରାଫେରି ହେଉଛି। EPF deposit ହେଉନି, ESI deposit ହେଉନି, ପେ ସ୍ଲିପ୍ ମିଳୁନି, ଝାଡ଼ୁ ଗାଣ୍ଡୁଆ ସାମଗ୍ରୀ ଯାହା ମିଳିବା କଥା ତାହା ବି ମଧ୍ୟ ଠିକ୍ରେ ମିଳୁନି। ପିଲା ଆସିକି ଚେୟାରମ୍ୟାନ୍ ମହୋଦୟକୁ ଅଭିଯୋଗ କଲେ, ଏକ୍ଜିକ୍ୟୁଟିଭ୍ ଅଫିସର ମହୋଦୟଙ୍କୁ ଅଭିଯୋଗ କଲେ, ବାରମ୍ବାର ଅଭିଯୋଗ କରିକି ମୋତେ ଅବଗତ କରାଇଲେ, କୌଣସି ଫଳପ୍ରଦ ହେଲାନି। ତେଣୁ ଆଜି ଆମେ ସମସ୍ତେ ଏକାଠି ହେଇଛୁ, ସେ ସମ୍ପର୍କରେ ଆମେ ପୁଣି ଅବଗତ କରାଇବୁ। ଯଦି ଆମ ଗୁହାରି କେହି ନ ଶୁଣନ୍ତି, ନ ବୁଝନ୍ତି, ଅନିର୍ଦ୍ଦିଷ୍ଟ ପାଇଁ କାର୍ଯ୍ୟ ବନ୍ଦ ରହିବ।
ଆମର 170 ପିଲା କାମ କରୁଛନ୍ତି, 20 ପିଲାଙ୍କୁ ଠେଲା ଦେଇ ଦେଉଛନ୍ତି, ଫଟୋ ଉଠେଇକି ଛାଡ଼ି ଦେଉଛନ୍ତି। 10 ଜଣ ପିଲାଙ୍କୁ ଡ୍ରେସ୍ ଦେଇ ଦେଉଛନ୍ତି, ଫଟୋ ଉଠେଇକି ଛାଡ଼ି ଦେଉଛନ୍ତି। 5 ଜଣ ପିଲାଙ୍କୁ ଝାଡ଼ୁ ଗାଣ୍ଡୁଆ ଦେଇ ଦେଉଛନ୍ତି, ଫଟୋ ଉଠେଇକି ଛାଡ଼ି ଦେଉଛନ୍ତି। ସାବୁନ ତ 2ଟା ଲେଖା ସାବୁନ ମିଳୁଛି ଯେ 10 ଜଣ 12 ଜଣ 15 ଜଣଙ୍କର ଦେଇ ଦେଉଛନ୍ତି, ଫଟୋ ଉଠେଇକି ଛାଡ଼ି ଦେଉଛନ୍ତି। ଆଉ ଅଧେ ପିଲା ଯିବେ କୁଆଡ଼େ? ସବୁ ଯେଉଁମାନେ ପାଉନାହାନ୍ତି ସେମାନେ ହଇରାଣ ହେଉଛନ୍ତି। ଏ 2 ମାସ ହେଲା EPF ବନ୍ଧା ହେଇନି। ତାପରେ ଆମର I card କହିଥିଲେ ଦେବାକୁ, ଦେଇନାହାନ୍ତି। ଆମର ୟୁନିୟନ ନମ୍ବର ଆମେ ଜାଣିପାରୁନୁ। ଆମେ କେମିତି ଜାଣିବୁ ଆମର EPF ବନ୍ଧା ହେଉଛି କି SI ବନ୍ଧା ହେଉଛି? ଆମର ଅସୁବିଧା ସୁବିଧା ହେଇଯିବ, ଆମ ପିଲା ଛୁଆ କ'ଣ କରିବେ? ହଇରାଣ ହେବେନି?
ଯେ ତମେ ଏ କଥା କହିଲଣି କାହାକୁ ଅଭିଯୋଗ କଲଣି?
କହିଛୁ, ଅଭିଯୋଗ କରିଛୁ। ଆମର ଯେଉଁ ସଭାପତି ଭାଇନା ଏଇନା କହିଲେ, ଆମେ ତାଙ୍କୁ ଅଭିଯୋଗ ସବୁ କରିଛୁ, ଶୁଣିଲେ ନାହିଁ ବୋଲି ଆମର ଏତକ ଆନ୍ଦୋଳନ ଚାଲିଛି। ଆମ ଦାବିଟା ଯଦି ସେ ନଦେବେ ଆମେ କେମିତି ଚଳିବୁ? ଆମେ 5000 6000ରେ ଚାକିରି କରିକି ଆମ ପିଲା ଛୁଆ ପରିବାର ଚଳେଇକି ଚଳିପାରିବୁ ଆଜିକାଲି ଦୁନିଆରେ? ଆଳୁ କିଲୋ 20 ଟଙ୍କା ହେଲାଣି, 2.5 କିଲୋ ଆଳୁ ଆଣିଲେ 50 ଟଙ୍କା ପଡ଼ୁଛି। ଆମ ହାତରେ ସିନା 50 ଟଙ୍କା ଥିଲେ ଆମେ ଦେଇକି ପରିବା ଖାଇବୁ, ଆଉ ଯଦି ନଥିବ ଆମେ ଖାଇବୁ କ'ଣ? ଆମ ପିଲା ଛୁଆ ତ ଭୋକିଲାରେ ରହିଯିବେ ନା। ଆମେ ମ୍ୟୁନିସିପାଲିଟିରେ ଚାକିରି କରିକି ଆମର ଲାଭ କ'ଣ ଅଛି? ଆମେ ଏତେ ଏତେ ଦିନ ଲେଖା ଚାକିରି କରି ଆମ ଜୀବନ ତ ବେକାର ହେଇଗଲାଣି। ଆମର ଦରମା ଟିକେ ବଢ଼ୁନି, ଆମର କିଛି ବି ହେଉନି।
ଦାବି ଆମର ସବୁ ଆମେ ପାଇପାରୁନୁ। ଆମେ ଦରମା ଯଦି ଆମେ ମାସେ କରୁଛୁ, ଆମେ ମାସକର ଠିକ ସେ ପାଇପାରୁନୁ। ଆମେ ଦରମା ଖାତାରେ ସାଇନ୍ କଲେ ଆମେ ସିନା ଜାଣିବୁ ଆମେ କେତେଟା ଡ୍ୟୁଟି କଲୁ କେତେଟା ନ କଲୁ। ଆମେ ତା ବି କରିପାରୁନୁ, ଆମେ ଜାଣିବୁ କେମିତି? ଆମେ କର୍ମ ହବୁ କେମିତି? ସରକାର ମାନେ ଆମେ ଅଭିଯୋଗ କେମିତି କରିବୁ? ଆମେ କୋଉଠି ଗଲେ ବି ଆମେ ଜାଣିପାରୁନୁ ଆମେ କେତେଟା ଡ୍ୟୁଟି କଲୁ କେତେଟା ନ କଲୁ, ଆମେ ତ ସେଇଟା ଜାଣିପାରୁନୁ ନା। ଆମେ ତାହେଲେ କହିବୁ କ'ଣ କାହା ପାଖରେ? ସେ ଯେତିକି ଦେଲେ ଆମେ ସେତିକି ନେଇକି ଯାଉଛୁ ଘରକୁ ତୁନି ହେଇକି। ଶୁଣିବୁ ଦରମା ଯେତେବେଳେ ବଢିଛି ଆମ 2 ଟଙ୍କା 3 ଟଙ୍କା, ଇଏ କ'ଣ ଆମେ ସରକାର କ'ଣ ଭିକ ମାଗୁଛୁ ନା ଦାନ ମାଗୁଛୁ ନା ଦକ୍ଷିଣା ମାଗୁଛୁ? ହକ ଆମେ ନର୍କ ସଫା କରୁଛୁ। ଯେହେତୁ ଆମ ଦାବିଟା କ'ଣ ପାଇଁ ସରକାର ମାନି ନେଉନାହାନ୍ତି? ବାରମ୍ବାର ଏଇ କଥାଟା କ'ଣ ପାଇଁ ହବାକୁ ଯାଉଛି? ଯେହେତୁ ସଫେଇ ଯୋଦ୍ଧା ଆମ କର୍ମଚାରୀ ମାନେ ଯେତେଟା ଅଛନ୍ତି, ଯେତେ କର୍ମଚାରୀ, ଆମେ ଯେତିକିଟା ଅଭିଯୋଗ କରୁଛୁ, ଆମ କଥାଟା ଆଗେ ମାନି ନେବା ସରକାରକୁ ଦରକାର। ସରକାରକୁ ନାହିଁ, ସମସ୍ତଙ୍କ ପାଖରେ ଆମେ ଅଭିଯୋଗ କରୁଛୁ, ଦୟାକରି କହୁଛୁ ଆମର ଯାହା ଅଭିଯୋଗ ତମେ ମାନି ନେବାକୁ ଦରକାର।
ମୁଁ 26 ଦିନ ଡ୍ୟୁଟି କରିଛି, ମୁଁ ହିସାବ ପାଉନି କେତେ ଦିନ କ'ଣ ମୋର ଡ୍ୟୁଟି ପକାଉଛନ୍ତି ବୋଲିକି।
ଆଚ୍ଛା,
ସାର୍, ଏଇ କାଳ ମହରଗରେ କେମିତି ଆମେ ଚଳିବୁ କହୁନାହାନ୍ତି ସାର୍? କାହିଁ 100 ଥର ରାଲି ହେଲାଣି, 100 ଥର କାହିଁକି ଆମ କଥା ବୁଝୁନାହାନ୍ତି? କ'ଣ ନିକୁଲା ମୁଣ୍ଡିଆ ଦେଖିକି ଆମେ ଛୋଟ କର୍ମଚାରୀ ତ ସେଇ ହିସାବ ବୁଝୁନାହାନ୍ତି। ଆଉ କ'ଣ ଆଜି ସେଇ ହିସାବ ଯାଉଥିଲୁ ଭୁବନେଶ୍ୱର, ଆଉ କ'ଣ
ତାର କଣ ହେଲା ପୁଣି ଭୁବନେଶ୍ୱର?
ସାର୍ ଫେରେଇକି ଆଣିଲେ।
ତମର ବର୍ତ୍ତମାନ ଯୋଉ ଚଳିବା ପାଇଁ କଣ ଅସୁବିଧା ହଉଛି, କଣ ସବୁ?
ସାର୍, ଦରମା ଦଉଛନ୍ତି ଆମକୁ, ଦରମା ଦଉନାହାନ୍ତି।
ହଁ।
ଦରମା ଇଏ ଆମେ ଯେତିକି ଦିନ କରିଛୁ କେତେ ଦିନ ସେଇଟା ଠିକ୍ ନାହିଁ, ସେଠି ଅଧିକା କାଟୁଛନ୍ତି, କାହିଁକି କାଟିବେ?
ବହୁତ ଟାଇମ ସହରରେ ମଶା ଖଣ୍ଡେ ମାରି ପାରୁନାହାନ୍ତି, ରାସ୍ତା କ୍ଲିୟର କରିପାରୁନାହାନ୍ତି, ଟ୍ରାଫିକ ଜାମ୍। ଇଏ ଆମକୁ ପରେ ଡରିବ।
ତାଙ୍କର କେତେଟା ଅଭିଯୋଗ ଥିଲା, ଯେଉଁଟାକି ରିଗାର୍ଡ଼ିଂ ତାଙ୍କର ଯାହା ଇସ୍ୟୁ ତାଙ୍କର ଅଛି, ମାନେ ସାଲେରୀ ଇସ୍ୟୁ କି EPF issue, ସେଇଟା କେତେଟା ଇସ୍ୟୁ ଥିଲା, ସେଇଟା ଅଲରେଡ଼ି ଆମେ ତାଙ୍କୁ ସେଇଟା ଏବେ ଡିସ୍କସନ୍ କରିଦେଇଛୁ। ଏବଂ ତାଙ୍କର EPF ଯାଉଛି, ସାଲେରୀ ବି ଯାଉଛି। କ'ଣ ମାଇନର କେତେଟା ଇସ୍ୟୁ ଥିଲା, ତ ସେଇଟା କେମିତି ସଲ୍ଭ ହେବ ସେ ଉପାୟ ବି ଆମେ ବତେଇ ଦେଇଛୁ। କେତେଟା ତାଙ୍କର ଚେଞ୍ଜ ଦରକାର, ସେ ଚେଞ୍ଜ ବି କହିଦେଉଛି। ସେଇ ଚେଞ୍ଜ କରିଦେଲା ପରେ ତାଙ୍କର ମୋତେ ଲାଗୁନି ସେମିତି କିଛି ଅଭିଯୋଗ ରହିବ।
ତ ସମାଧାନ ହେଇଯାଇଛି?
ହଁ, ସମାଧାନ ହେଇଯାଇଛି। ନେକ୍ସଟ କେତେଟା ରିଫର୍ମ କଲେ ତାଙ୍କର ଆଉ ଅସୁବିଧା ହେବ ନାହିଁ। ସେଟା ଆମେ ତାଙ୍କୁ,
ଏବେ କାମ ସଫେଇ କାମ ପୁଣି ଆଉଥରେ ସରକାର?
ସେମାନେ କାର୍ଯ୍ୟ ନାଇଁ, କାର୍ଯ୍ୟ ବନ୍ଦ ସେମାନେ ହଟିବେ ବୋଲି କିଛି ଆପଣ କହିଲେ କି?
ହଁ, ସେମାନେ କରିବେ, କରିବେ। ନାଇଁ, ଆମେ ତ ବୁଝେଇ ଦେଇଛୁ ତାଙ୍କୁ। ଆଉ ଯଦି କିଛି ଡାଉଟ୍ ଥାଏ, ସେମାନେ ମୋ ପାଖକୁ ସବୁବେଳେ ଆସିପାରିବେ, ଏମିତି କିଛି ଅସୁବିଧା ନାହିଁ। କାମ କରନ୍ତୁ, କାମ କରିବେ ସେମାନେ, ହେଲା, ଠିକ୍ ଅଛି।
କାମ କରିବା ପାଇଁ ସରକାରଙ୍କ ତରଫରୁ ଅପିଲ କରାଯାଇଛି କି ନା ପ୍ରଶାସନ ତରଫରୁ ବର୍ତ୍ତମାନ ସଫେଇ
ନା, ଆମେ କହିଛୁ କାମ କରିବା ପାଇଁ, ଆମେ ଏବେ କହୁଛୁ ସେମାନେ କାମ କରନ୍ତୁ।
କର୍ମଚାରୀ ମାନେ ଯୋଉ ଆନ୍ଦୋଳନରେ ବସିଛନ୍ତି, କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି, ଜାତୀୟ ରାଜପଥ ରାଜଧାନୀକୁ ଯାଉଥିଲେ, ବର୍ତ୍ତମାନ ପ୍ରଶାସନ ସେମାନେ ଡାକି ଦୀର୍ଘ ସମୟ ଆଲୋଚନା ମଧ୍ୟ କରିଛି, ସମସ୍ତେ ଉପସ୍ଥିତ ଅଛନ୍ତି।
ତାର ଆନ୍ଦୋଳନ ତାଙ୍କ ସେମିତି ନୁହଁ, ତାଙ୍କର କେତେଟା ଡିମାଣ୍ଡ ଥିଲା ତାକୁ
ବର୍ତ୍ତମାନ ସଫେଇ କର୍ମଚାରୀ ମାନେ ତାଙ୍କର ଆନ୍ଦୋଳନ ହଟିବେ ବୋଲି ପ୍ରଶାସନକୁ ପ୍ରତିଶ୍ରୁତି ଦେଲେଣି କି?
ସେମାନେ ସେମିତି ତାଙ୍କର ଡିମାଣ୍ଡ ନଥିଲା, ତାଙ୍କର ଯେ ଆମେ କାମ ବନ୍ଦ, ସେମିତି ଡିମାଣ୍ଡ ନଥିଲା। ତାଙ୍କର କେତେଟା ଇସ୍ୟୁ ଥିଲା, ତାକୁ ଆମେ ସଲ୍ଭ କରିଦେଉଛୁ। ଏଇଟା ରେଗୁଲାର ଆଡମିନିଷ୍ଟ୍ରେଟିଭ ଇସ୍ୟୁ କେତେଟା ରୁହେ, ଯୋଉଟା ଆମେ ସଲ୍ଭ କରିଦେଉଛୁ। ସେମାନେ ଯିବେ, କାମ କରିବେ ସେମାନେ।